ଆପଣମାନଙ୍କର ସରକାର, ଏ ସରକାର ହଉଛି ରାଜ୍ୟର ଯୋଉ ବିଗତ ଦିନର ଗାଁର କନସେପ୍ଟ ଥିଲା, ସେ କନସେପ୍ଟକୁ ଆଜି ଲୋକାର୍ପିତ ଗାଁ ଆଉ ଏକ ସୋପାନର ବିଷୟ ଆପଣମାନଙ୍କ ପାଖରେ। ଗ୍ରାମୀଣ ଓଡ଼ିଶାର ଜୀବନ ଧାର ମାନ ବୃଦ୍ଧି ଏ ହେଉଛି। ଏ ଯୋଜନାରେ ଆମେ ଆମ ଗାଁର ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସେମାନେ ପ୍ରତିନିଧି କଥା, ଗ୍ରାମ ସଭା କଥା, ଲୋକଙ୍କ କଥାକୁ ଭୁଲି ଯାଇ ଏକ ମଣିଷ ସବୁ କରିପାରେ ଏ ପ୍ରକାର ପ୍ରତିପାଦିତ କରିଥିଲେ। ତାର ନମୁନା ଆପଣମାନେ ଦେଇଛନ୍ତି। ଆପଣମାନେ ନୂଆ ସରକାର କରିଛନ୍ତି। ଏ ନୂଆ ସରକାରର ବିକଶିତ ଗାଁ, ବିକଶିତ ଓଡ଼ିଶା ଆମେ ଦେଖିବାକୁ ପାଇବା। ଏଠାରେ ଆଜିର ଦିନରେ ବିକଶିତ ଓଡ଼ିଶା ମୂଳ ସ୍ଥିତିରେ ଏବଂ ତାଙ୍କ ପ୍ରେରଣାରେ ଆଜି ଡବଲ ଐତିହାସିକ ମୁହୂର୍ତ୍ତ ଓଡ଼ିଶା ପାଇଁ ଏକ ବିଶେଷ ସମୟ ଅଟେ, କାରଣ ସଦା ସର୍ବଦା ଲୋକଙ୍କ ହିତ ପ୍ରତି ସମର୍ପିତ ହୋଇ କାର୍ଯ୍ୟ କରି ଆସୁଛି। ଆପଣମାନଙ୍କର ଏବଂ ସାରା ଓଡ଼ିଶା, ସମଗ୍ର ଓଡ଼ିଶାବାସୀର ଆଶୀର୍ବାଦରେ ଶ୍ରୀମାନ ମୋହନ ଚରଣ ମାଝୀ ମହୋଦୟଙ୍କୁ ରାଜ୍ୟ ସରକାରଙ୍କ ତରଫରୁ, ଆପଣମାନଙ୍କ ତରଫରୁ ହେଉଛି ଶୁଭାରମ୍ଭର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଯୋଜନା ଯୋଉ ଶୁଭାରମ୍ଭ ହେଉଛି, ଏଥିରେ ଅର୍ଥନୈତିକ ପାଖରେ ଲିପିବଦ୍ଧ ହୋଇ ରହିବ। ଏଥିପାଇଁ ମୁଁ ଆପଣମାନଙ୍କୁ ମୋ ଦେଶର।